ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍ ସୁବିଧା। ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଦେଶର 16ଟି ରାଜ୍ୟରେ ଭାରତନେଟ୍ ପାଇଁ 19,041 କୋଟି ଟଙ୍କାର ପାଣ୍ଠିକୁ ମଞ୍ଜୁରୀ କରାଯାଇଛି। ଦେଶର 16ଟି ରାଜ୍ୟର ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ଯୋଗାଇବା ପାଇଁ ପିପିପି ମଡେଲ ମାଧ୍ୟମରେ ଭାରତନେଟ୍ କାର୍ଯ୍ୟକାରିତା ରଣନୀତିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 31 ତାରିଖ ଯାଏଁ ବନ୍ଦ ରହିବ ଆନ୍ତର୍ଜାତୀୟ ବିମାନ ଚଳାଚଳ। ଭାରତରେ କରୋନା ସଂକ୍ରମଣର ତୃତୀୟ ଲହରକୁ ନଜରରେ ରଖି ଓ ବଢ଼ୁଥିବା କରୋନାର ଡେଲ୍ଟା ଭ୍ୟାରିଏଣ୍ଟକୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଡିଜିସିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡିଜିସିଏଙ୍କ ନିର୍ଦ୍ଦେଶ ମୁତାବକ ଆନ୍ତର୍ଜାତୀୟ ଉଡ଼ାଣ କଟକଣାକୁ ଜୁଲାଇ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାକୁ ନେଇ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ତୀରଥ ସିଂ ସରକାର। ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ମାମଲାରେ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ତୀରଥ ସିଂ ସରକାର ସୁପ୍ରିମକୋର୍ଟରେ ଆବେଦନ ପୁଣି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ବିରୁଦ୍ଧରେ ଲଢ଼ାଇ କରିବାକୁ ବଳ ଯୋଗାଇବା ପାଇଁ ଆଉ ଗୋଟେ ଟୀକା। ଆମେରିକୀୟ ଟୀକା ନିର୍ମାଣକାରୀ ସଂସ୍ଥା ନୋଭାଭ୍ୟାକ୍ସକୁ 2 ମାସ ମଧ୍ୟରେ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହାକି ସେପ୍ଟେମ୍ବର ମଧ୍ୟରେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଅମୁଲ କ୍ଷୀର। ଆଜିଠାରୁ ଅମୁଲ କ୍ଷୀର ପ୍ରତି ଲିଟର ଉପରେ 2 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ବୁଧବାର ଦିନ ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ସୁରକ୍ଷା ବାହିନୀ ସହିତ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଥିବା ବେଳେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀ ଗାଜିପୁର ସୀମାରେ ଆନ୍ଦୋଳନରତ ଚାଷୀ ଓ ବିଜେପି କର୍ମୀଙ୍କ ମଧ୍ୟରେ ବୁଧବାର ସଂଘର୍ଷ ହୋଇଛି। ଘଟଣାରେ ଅନେକ ଚାଷୀ ଆହତ ହୋଇଥିବା ବେଳେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ମାତ୍ ଖାଇବ ତ ଶତ୍ରୁପକ୍ଷର ଡ୍ରୋନ୍। ଜାମ୍ମୁ ଏୟାରବେସ୍ରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଜାମ୍ମୁ ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାରତୀୟ ବାୟୁସେନାର ଟେକ୍ନିକାଲ ଏରିଆ ରବିବାର ଡ୍ରୋନ୍ ମାଧ୍ୟମରେ ବିସ୍ଫୋରକ ପଡ଼ିବା ପରେ ଏମିତି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ବାବାଙ୍କ ସମସ୍ୟା। ରାମଦେବ ବାବାଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏଲୋପାଥି ଉପରେ ଦେଇଥିବା ବୟାନର ଦିଅ ଓରିଜିନାଲ ଭିଡ଼ିଓ। ସୁପ୍ରିମକୋର୍ଟ ବୁଧବାର ରାମଦେବ ବାବାଙ୍କୁ ଏଲୋପାଥି ମେଡିସିନ ଉପରେ ସେ ଦେଇଥିବା ବୟାନର ଓରିଜିନାଲ ଭିଡ଼ିଓ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଗ୍ରାହକମାନଙ୍କୁ ମହଙ୍ଗା ମାଡ଼ ହେବ। ଅନେକ କମ୍ପାନୀ ଉପଭୋକ୍ତାଙ୍କ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ସ୍ମାର୍ଟଫୋନ୍ ଇତ୍ୟାଦିର ଦାମ ବୃଦ୍ଧି କରିଛନ୍ତି। ତେବେ ଆଜିଠାରୁ ଏହିସବୁ ଜିନିଷ ମହଙ୍ଗା ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ଦୁଃଖ ଖବର। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ଏକାଧିକ ସ୍ୱାମୀର ଅଧିକାର। ମହିଳା ରଖିପାରିବେ ଏକାଧିକ ସ୍ୱାମୀ। ମହିଳାଙ୍କୁ ଏମିତି ଅଧିକାର ଦେବା ପାଇଁ ଦକ୍ଷିଣ ଆଫ୍ରିକା ସରକାର ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବକୁ ନେଇ ପୁରା ଦେଶରେ ବିତର୍କ ଆରମ୍ଭ ହୋଇଯାଇଛି। ଏପରି ପ୍ରସ୍ତାବ ଗ୍ରହଣୀୟ କି ନୁହେଁ, ତାହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଖୁସି ଖବର, ପିଲାମାନଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ କରୋନାର ତୃତୀୟ ଲହର। ବୁଧବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି ଯେ ଅଧିକାଂଶ ପିଲା ସ୍ୱାଭାବିକ ରହିବେ ଓ ବିତର୍କ ଡାକ୍ତରଖାନାରେ ଭର୍ତ୍ତି ହେବେ। କରୋନାର ଦ୍ୱିତୀୟ ଲହର ପ୍ରଥମ ଅପେକ୍ଷା ଅଧିକ ମାରାତ୍ମକ ବୋଲି ପ୍ରମାଣିତ ହୋଇଛି। ଏହି ଲହର ସମୟରେ କରୋନା ପଜିଟିଭ ପିଲାମାନଙ୍କ ସଂଖ୍ୟା ମଧ୍ୟ ଦେଖାଦେଇଛି। ପିଲାମାନଙ୍କ ଉପରେ ଏହି ଜୀବାଣୁର ପ୍ରତିକୂଳ ପ୍ରଭାବ ସହିତ ଜଡ଼ିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ ଠକେଇର ଶିକାର ହୋଇଥିବା ଗଞ୍ଜାମ ଜିଲ୍ଲାର 4896 କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯାଇଛି। ରେଜଭେଲ ଚିଟଫଣ୍ଡ କମ୍ପାନୀ 2987 ଜଣ କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ କରିଥିବା ବେଳେ ଅନ୍ୟ କମ୍ପାନୀଗୁଡ଼ିକ 1869 ଜଣ ଜମାକାରୀଙ୍କ ଟଙ୍କା ଫେରସ୍ତ କରିସାରିଛନ୍ତି। ବାକି ଥିବା କ୍ଷୁଦ୍ର ଜମାକାରୀଙ୍କ ଫେରସ୍ତ ପର୍ଯ୍ୟାୟକ୍ରମେ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାଲ ଭ୍ୟାକ୍ସିନ୍ ଘଟଣା ପରେ ଜାଲ ଆଧାର କାର୍ଡ଼ ପ୍ରସ୍ତୁତର ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୁଲିସ। ବିଶେଷ ସୂତ୍ରରୁ ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ସୋମବାର ରାତିରେ ଚଢ଼ାଉ କରି ସାଗର ଦୀର୍ଘା ଥାନା ନିଚୁପଡ଼ା ଅଞ୍ଚଳରୁ ପୁଲିସ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କ ସୁବିଧା ପାଇଁ ଏବଂ ପଶ୍ଚିମ ଭାରତକୁ ଯାତାୟାତ କରୁଥିବା ନିୟମିତ ଟ୍ରେନ୍ଗୁଡ଼ିକରେ ମାତ୍ରାଧିକ ପ୍ରତୀକ୍ଷା ତାଲିକାକୁ ଏଡ଼ାଇବା ପାଇଁ ରେଳ ମନ୍ତ୍ରାଳୟ ଗୁଜୁରାଟ ସୁରଟ ନିକଟସ୍ଥ ଉଦ୍ୟାନ ଷ୍ଟେସନ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଆସିଲା ଜୁଲାଇ ମାସର କୋଭିଡ ଗାଇଡ଼ଲାଇନ୍ସ। କେଉଁ ଜିଲ୍ଲାରେ କେଉଁ ନିୟମ ଲାଗୁ କରାଯାଇଛି, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣିବା। ରାଜ୍ୟର ଆଂଶିକ ଲକଡାଉନ୍ ଜାରି ରହିବ। ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ୍ ଜାରି ରହିବ, ମାନିବାକୁ ପଡ଼ିବ କରୋନା କଟକଣା। ଏ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଘୋଷଣା ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାରେ 1 ଜୁଲାଇ ସକାଳ 5ଟାରୁ 16 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଜାରି ରହିବ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାଜ୍ୟର 30ଟି ଜିଲ୍ଲାକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଛି, ଏ ଏବଂ ବିରେ ବିଭକ୍ତ କରାଯାଇଛି। ଏରେ ରହୁଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲା ରହିଛି। ଏହି 20ଟି ଜିଲ୍ଲାରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ କହି ରଖୁଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ ଖୋଲିବାକୁ ଅନୁମତି। 20ଟି ଜିଲ୍ଲାରେ ଭିତରେ ଯାଇକି ଯାତ୍ରୀବାହୀ ବସ୍ ଚଳାଚଳକୁ ଯାଇକି କରିବ ଅନୁମତି ମିଳିଛି। ମଲ୍ ଏବଂ ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ। ଛୋଟ ସେଲୁନ୍ ଖୋଲା ରହିବ। ଯାହାକି ଆଉଟଡୋର୍ ଓ ଇନଡୋର୍ ଫିଲ୍ମ ସୁଟିଂକୁ ଅନୁମତି ମିଳିଛି। ଦୈନିକ ଓ ସାପ୍ତାହିକ ହାଟକୁ ଅନୁମତି। ସେହିପରି କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ହେବନି ସପ୍ତାହାନ୍ତ ସଟ୍ଡାଉନ୍। ସେହିପରି ରାଜ୍ୟ ସାରା ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ସେହିପରି କାଟାଗୋରୀ ବିରେ କ'ଣ ଜିଲ୍ଲା ରହିଛି, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ? ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ରହିଛି। ତେବେ ଏ ଜିଲ୍ଲାରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ। ସେହିପରି ମଲ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବନି। 10ଟି ଜିଲ୍ଲାରେ ଟିକେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ବସ୍ ଚାଲିବନି, ବାହାଘରରେ ଭୋଜି ବି ହେବନି। ଦୈନିକ ଓ ସାପ୍ତାହିକ ବଜାର ବନ୍ଦ ରହିବ। ଉଠା ଦୋକାନୀ ଦୋକାନ ଖୋଲିପାରିବେ, କେବଳ ପାର୍ସଲ ମିଳିବ। ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରାଥମିକ ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସାତୋଟି ସ୍ଥାନ ଯଥା ଭୁବନେଶ୍ୱରର ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକର ରେଭେନ୍ସା, ପୁରୀର ଏସ୍ଏସ୍ସି, ଖଲିକୋଟର ଉଚ୍ଚ ମାଧ୍ୟମିକ, ବାରିପଦାର ଏମ୍ପିପିଏସ୍ ଉଚ୍ଚ ମାଧ୍ୟମିକ, ବାଲେଶ୍ୱରର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି ପାଠପଢ଼ା ଆରମ୍ଭ ହେବ। ତେଣୁ କଲେଜଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ବିକାଶ ଚନ୍ଦ୍ର ମହାପାତ୍ର ଆଜି ଉକ୍ତ ସାତୋଟି ଜିଲ୍ଲା କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆହୁରି 3 ମାସ ପିଲାଙ୍କ ପାଇଁ ହେବନି କ୍ଲାସ୍ ରୁମ୍, ହେବନି କଲେଜ ଓ ବିଶ୍ୱବିଦ୍ୟାଳୟରେ କ୍ଲାସ୍ ରୁମ୍ ପାଠପଢ଼ା। ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଛି, ହେଲେ ଆଗାମୀ ଦିନରେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 2-3 ମାସ ପର୍ଯ୍ୟନ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ କ୍ଲାସ୍ ରୁମ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲି ନପାରେ। ସେହିପରି କ୍ଲାସରୁମ୍ ପାଠପଢ଼ା ଓ ଲିଖିତ ଭାବେ ପୂର୍ବଭଳି ପରୀକ୍ଷା ଆୟୋଜନର ସମ୍ଭାବନା ନାହିଁ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପଦ। ପୁଣି ଥରେ ଏକ ବିଶାଳ 250 ମିଟର ଭାଲକାପିଣ୍ଡ ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା କରାଯାଇଛି, ଯାହା ପୃଥିବୀ ପାଇଁ ଅସୁବିଧା ସୃଷ୍ଟି କରୁଛି। ଏହା ଘଣ୍ଟା ପ୍ରତି 14,000 ମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଥିବା ଜଣାପଡ଼ିଛି। ନାସାର କହିବା ଅନୁଯାୟୀ ଜୁଲାଇ 2ରେ ଏହି ଭାଲକାପିଣ୍ଡ ପୃଥିବୀର କକ୍ଷପଥ ଆଡ଼କୁ ମାଡ଼ି ଆସିବ। ସ୍ପେସ୍ ଏଜେନ୍ସିର ବୈଜ୍ଞାନିକମାନେ 2006 ମସିହାରେ ନିଜେ ଏହି ବିପଦକୁ ଅନୁଭବ କରିଥିଲେ ଏବଂ ବର୍ତ୍ତମାନ 15 ବର୍ଷ ପରେ ଏହି ବିପଦ ଅତି ନିକଟତର ହେବାକୁ ଯାଉଛି। ନାସା ଏହି ଭାଲକାପିଣ୍ଡକୁ 2021 GM4 ଭାବେ ନାମିତ କରିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ। ଲୋକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ସଂଶୋଧିତ ପାମ୍ ତେଲ ଉପରୁ 5% କଷ୍ଟମ ଡ୍ୟୁଟି କମାଇଛନ୍ତି କେନ୍ଦ୍ର ସରକାର। କ୍ରୁଡ୍ ପାମ୍ ତେଲ ଉପରେ ସରକାର ନେଉଥିବା କଷ୍ଟମ ଡ୍ୟୁଟିକୁ 35.75%ରୁ 30.25% କମାଇଛନ୍ତି। ସେହିପରି ରିଫାଇନ୍ ତେଲ ଉପରୁ କଷ୍ଟମ ଡ୍ୟୁଟିକୁ 39.5%ରୁ 41.25%କୁ ହ୍ରାସ କରିଛନ୍ତି। ଏବେ ଖୁବ୍ ଶୀଘ୍ର ଏ କଷ୍ଟମ ଡ୍ୟୁଟି କମାଇବା ପରେ ଏବେ ଖୁବ୍ ଶୀଘ୍ର ଶସ୍ତା ହେଇଯିବ ଖାଇବା ତେଲ। ପରବର୍ତ୍ତୀ, ପେଟ୍ରୋଲ ଡିଜେଲ ସହିତ ମହଙ୍ଗା ହେଲା ଅଟା ଓ ଡାଲି। ଲଗାତାର ତୈଳ ମୂଲ୍ୟ ବୃଦ୍ଧି ସାଙ୍ଗକୁ ଉତ୍ପାଦନ ଖର୍ଚ୍ଚ ବଢ଼ିବା ଏବେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ତେବେ ଏହା ଫଳରେ ଏବେ ସୋରିଷ ତେଲ ମୂଲ୍ୟ ବୃଦ୍ଧି ମଧ୍ୟ ପାଇଛି। 200 ଟଙ୍କାରୁ ଆରମ୍ଭ କରି ଏବେ 250 ଟଙ୍କାରେ ବିକ୍ରି ହେଲାଣି ସୋରିଷ ତେଲ। ସେହିପରି ଲୁଣ ପ୍ରତି କିଲୋ 21 ଟଙ୍କାରୁ 25 ଟଙ୍କା ଛୁଇଁଲାଣି। ସେହିପରି ଏବେ ସେ ଅଟା କେଜି ପ୍ରତି ଏବେ 39 ଟଙ୍କାରୁ 90 ଟଙ୍କାକୁ ମଧ୍ୟ ଛୁଇଁଲାଣି। ସେହିପରି ଯାହାକି ହରଡ଼ ଡାଲି କେଜି ପିଛା 190 ଟଙ୍କାରୁ 258 ଟଙ୍କାକୁ ମଧ୍ୟ ଛୁଇଁଲାଣି। ସେହିପରି ଚା କପ୍କୁ ମଧ୍ୟ 6ରୁ 7 ଟଙ୍କାକୁ ବୃଦ୍ଧି ପାଇଲାଣି। ସେହିପରି ଚା ଦୋକାନରେ ମଧ୍ୟ ଛୋଟ କପ୍ ମଧ୍ୟ ୟୁଜ୍ ମଧ୍ୟ ହେଲାଣି। ପରବର୍ତ୍ତୀ ଖବର, କୃଷକମାନଙ୍କୁ ମିଳିବ 15 ଲକ୍ଷର ସହାୟତା। ଏବେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପିଏମ୍ କିଷାନ ଏଫ୍ଏପିଏମ୍ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ଫାର୍ମା ପ୍ରଡ୍ୟୁସର ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏହାଦ୍ୱାରା ସାରା ଦେଶରେ କୃଷକମାନେ ଲାଭ ହେବେ। ଏହି ସ୍କିମ୍ର ଲାଭ ନେବା ପାଇଁ 11 ଜଣ କୃଷକଙ୍କୁ ମିଶି ଏକ ସଂସ୍ଥା ବା କମ୍ପାନୀ ତିଆରି କରିବାକୁ ପଡ଼ିବ। ଏହାଦ୍ୱାରା କୃଷକଙ୍କୁ କୃଷି ଉପକରଣ, ସାର, ମଞ୍ଜି ଓ ଔଷଧ କିଣିବାକୁ ସୁବିଧା ମିଳିବ। ଏବେ ଇଏ ଯେଉଁ ସଂସ୍ଥା ରହିଛି, 11 ଜଣ କୃଷକ ମିଶି ଗୋଟେ ଗ୍ରୁପ୍ କଲା ପରେ ଯାଇକି 15 ଲକ୍ଷ ଟଙ୍କା ମିଳିବ। ଏଇ 15 ଲକ୍ଷ ଟଙ୍କାରେ ଏସବୁ ଜିନିଷ କିଣିବା ପାଇଁ ଆପଣଙ୍କୁ ସୁବିଧା ମିଳିବ, ଯାହାକି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏ ଯୋଜନା ଲାଗୁ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କୁ ମିଳିଲା ସହାୟତା। ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ କୋଭିଡ ସହାୟତା ଦେଇଛନ୍ତି। ଏହି କ୍ରମରେ ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ସହାୟତା ମିଳିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ମୋଟ 386 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଡେବିଟ୍ ମାଧ୍ୟମରେ ଏହି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କାଲି ପଠାଯାଇଛି। ତ ବର୍ତ୍ତମାନ ଯେଉଁ ସବୁ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କ ଆକାଉଣ୍ଟରେ ସେ 1000 ଟଙ୍କା କାଲି ମିଳିଛି କୋଭିଡ ସହାୟତା। ଏଥିସହିତ ଆଉ ଏକ ମଧ୍ୟ ତିନୋଟି କିସ୍ତିର ଟଙ୍କା ମଧ୍ୟ ଭୂମିହୀନ ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି, ଯାହାକି 207 କୋଟି ଟଙ୍କାର ଏକ ପ୍ୟାକେଜ୍ ପୁଣି ସେମାନଙ୍କ ଆକାଉଣ୍ଟରେ ଯାଇକି ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ଖୁବ୍ ଶୀଘ୍ର ତିନୋଟି କିସ୍ତିରେ ଭୂମିହୀନ ଚାଷୀଙ୍କ ଆକାଉଣ୍ଟ ମଧ୍ୟ ମିଳିବ। ସେହିପରି କାଲି ଯାଇକି 1000 ଟଙ୍କା ପଠାଯାଇଛି, ଯାହାକି କୋଭିଡ ସହାୟତା। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ରାୟଗଡ଼ା ଜିଲ୍ଲା ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସମସ୍ତେ ରୁହନ୍ତୁ। ସେହିପରି ଯାହାକି 12 ତାରିଖରେ ପୁଣି ଆଉ ଏକ ଲଘୁଚାପ ମଧ୍ୟ ଆସୁଛି, ସତର୍କ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ମହାମାରୀ କରୋନା ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମକୁ ବଡ଼ ଝଟକା ଦେଇଛି। ସିନେମା ହଲ୍ ବନ୍ଦ, ସୁଟିଂ ବି ବନ୍ଦ। ଫଳରେ ରାଜ୍ୟର ମନୋରଞ୍ଜନ ଶିଳ୍ପରେ ଏକ ପ୍ରକାର ତାଲା ପଡ଼ିଛି। ଏବେ କଳାକାରମାନଙ୍କ ଚାପ ଉପରେ ସୁଟିଂ ପାଇଁ କଟକଣାକୁ କୋହଳ କରିଛନ୍ତି ସରକାର। ଏହାକୁ ସ୍ୱାଗତ କରୁଥିବା ବେଳେ ବଡ଼ ପ୍ରଶ୍ନ ଉଠୁଛି, ତୃତୀୟ ଲହରୀ ଭୟ ଭିତରେ ପୁଣି ପୂର୍ବାବସ୍ଥାକୁ ଫେରିବ କି ମନୋରଞ୍ଜନ ଶିଳ୍ପ? ପରବର୍ତ୍ତୀ ଖବର, କୋଭାକ୍ସିନ୍ କୋଭିଡ-19ର ଆଲଫା ଏବଂ ଡେଲ୍ଟା ଭାରିଏଣ୍ଟକୁ ସଫଳତାର ସହିତ ନିଷ୍କ୍ରିୟ କରୁଛି ବୋଲି ମଙ୍ଗଳବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାସ୍ଥ୍ୟ ଓ ମାନବ ସେବା ବିଭାଗ ଅଂଶବିଶେଷ ଦି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ କହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡେଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।